ଏ ଦୃଶ୍ୟ ହେଉଛି ବାରିପଦା ସହର ଉପକଣ୍ଠ ଦେବେନ୍ଦ୍ରପୁର ଗାଁର। ଗାଁରେ ଆଜି ଭୋରରୁ ଉଠି ପ୍ରତି ପରିବାରର ଜଣେ ଜଣେ ବ୍ୟକ୍ତି ଘରର ଅଦରକାରୀ ସାମଗ୍ରୀକୁ ଦଉଡ଼ିରେ ବାନ୍ଧି ଟାଣି ଟାଣି ନେଉଛନ୍ତି। ବର୍ଷକୁ ଥରେ ଏହି ଦୃଶ୍ୟ ମୟୂରଭଞ୍ଜ ବିଭିନ୍ନ ଗାଁରେ ଦେଖିବାକୁ ମିଳିଥାଏ। ଶହ ଶହ ଲୋକ ଏହିପରି ଏକତ୍ର ହୋଇ ନିଜ ଗାଁର ସୀମା ପାର ହୋଇ ଗାଁ ମୁଣ୍ଡରେ ଥିବା ଜଙ୍ଗଲରେ ଏକ ଗଛରେ ବାନ୍ଧି ଦିଅନ୍ତି ଟାଣି ଟାଣି ଆଣିଥିବା ଏହି ଅଦରକାରୀ ସାମଗ୍ରୀକୁ, ଯାହାକୁ ଆଦିବାସୀମାନେ ଧାଦ୍ରା କହିଥାନ୍ତି। ଆଉ ଆଦିବାସୀ ପରମ୍ପରା ଅନୁଯାୟୀ ଓଛା ସେହି ଗଛ ମୂଳରେ କୁକୁଡ଼ା, ସିନ୍ଦୁର, ଚିଆଁ ଏବଂ ଭୋଗରାଗ ଦେଇ ପୂଜା କରିଥାନ୍ତି ଜୁଗୁନିକୁ। ଜାଣନ୍ତୁ କ'ଣ ଏହି ପରମ୍ପରା ଜୁଗୁନି ଗିଡ଼ି।
ଶାମ୍ବ ଦଶମୀ ପରେ ଆଦିବାସୀଙ୍କ ଜୁଗୁନି ଗିଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ସକାଳୁ ବାରିପଦା ଉପକଣ୍ଠ ସହର ଉପକଣ୍ଠରେ ଏକ ଗାଁରେ ଏହି ପରମ୍ପରା ନୀତି ସମ୍ପନ୍ନ ଯାହା ଅଛି ତାହା କରାହେଇଛି। ପ୍ରଥମେ ମୁଁ ଦେଖେଇବି, ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯେଉଁଠିକି ଗାଁର ଯେଉଁ ଲୋକମାନେ, ପ୍ରତ୍ୟେକ ପରିବାରର ଲୋକମାନେ ତାଙ୍କ ଘରର ଯେଉଁ ଅନାବଶ୍ୟକ ଜିନିଷ ତାକୁ ଆଣିକି ଏଇଠି ଶେଷ ବିଦାୟ ଦେଇକି ଯାଇଛନ୍ତି। କିନ୍ତୁ ଏଇ ଯେଉଁ ଜୁଗୁନି ଯେଉଁ ଗିଡ଼ି ଯେଉଁ କାର୍ଯ୍ୟକ୍ରମ ହେଉଛି, ୟା ଭିତରେ ଅନେକ କଥା ମଧ୍ୟ ରହିଛି, ପରମ୍ପରା ମଧ୍ୟ ରହିଛି। ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଆଜି ସକାଳୁ କଲେ, ଏ କାର୍ଯ୍ୟକ୍ରମ ପ୍ରକୃତରେ କ'ଣ?
ଏଇଟା ଆଜ୍ଞା ବର୍ଷକୁ ଥରେ କରାଯାଏ। ଆଉ ଏ ଯେଉଁ ବର୍ଷକୁ ଯେତିକି ଅଳିଆ ଆବର୍ଜନା ଘରେ ଥାଏ, ସେଇଟା ଅଳିଆ ଆବର୍ଜନାକୁ ବାହାରକୁ ପଦାକୁ ପକାଇବା ଲାଗି ସେଇ ଆଜି ଦିନ ଧାର୍ଯ୍ୟ କରିକିରି ବାହାରକୁ ଜୁଗୁନିଗିଡ଼ି ହିସାବରେ ଯେଉଁ ଧାଦରାଟା ଗହଳ କଲେ। ତାପରେ ୟାପରେ ଧାଦରାଟା ଗହଳ କରିସାରିଲା ପରେ ଆମେ ବର୍ତ୍ତମାନ ଯିବୁ, ଗୋଟେ ଜାଗାରେ ମିଟିଂ କରିବୁ, କିସ କ'ଣ କାହାର କିସ ଅଛି, ଏ ଯେଉଁ ଗାଁରେ ଏତେ ଦିନ ରହିଲା, ବର୍ଷ ଯାକ ଭିତରେ କାହାର କିସ ଦୋଷ ରହିଲା, କିଏ ଅନ୍ୟ ଜାତିରୁ ଅନ୍ୟ କାଷ୍ଟରୁ ବାହା ହେଲା କି କ'ଣ, କାହାର ସ୍ୱାମୀ ସ୍ତ୍ରୀ ବିଷୟରେ ଝଗଡ଼ା ହେଲା କି କାହାର ଦେଢ଼ଶୁର ସାଙ୍ଗରେ ଝଗଡ଼ା ମାରପିଟ ହେଲା, ସେ ବିଷୟରେ ଆଲୋଚନା ହେବ। ଯଦି କାହାର କିଛି ଦୋଷ ଥାଏ ତାକୁ ଡାକିକିରି ବସେଇବୁ, ତାର ନିୟମ ଅନୁଯାୟୀ ତାକୁ ପୂଜା ପାଶା କରିକି ତାକୁ ବିଧିବିଧାନ କରିକି ତାକୁ ମାନେ ସମାଜକୁ ପୁଣି ଫେରେଇ ଅଣା ହେବ।
ଆଉ କହୁଥିଲେ କ'ଣ ଯେଉଁ ପୁରା ବର୍ଷ ତମାମର ଯେଉଁ ହିସାବ କିତାବ କରାଯାଏ, ସବୁ କେଉଁ ମୂଲ୍ୟ କାହାର କ'ଣ ଧାର୍ଯ୍ୟ ରହିବ ଗାଁରେ?
ଆଜି ମାଘ ଟାଣ୍ଡିରେ ମାଘ ପୂଜା ହେଲା ଅବସର ଭିତରେ ଆଜି ଗାଁରେ ମୁଖିଆ କିଏ ରହିବ, କିଏ ମାନେ ଅବସର ନେବ, ଆଜି ସେଇ ବିଷୟରେ ମାନେ ସେଇଠି ଗାଁର ମାଝି ହାଡ଼ାମ, ଗାଁର ମୁଖିଆ ମାନେ ସବୁ ତାକୁ ପୁଣି ମାନେ ନୂଆ କିଏ ଦାୟିତ୍ୱ ନେବ, ସେଗୁଡ଼ା ବିଷୟରେ ସବୁ ଆଲୋଚନା ହୁଏ। ଆଉ ନୂଆ ଦାୟିତ୍ୱ ଆଉ ନୂଆ ଲୋକ ସେ ବହନ କରେ।
ଏ ଯେଉଁ ଜୁଗୁନିକୁ ଯେଉଁ ବିଦାୟ ଦେଉଛନ୍ତି, ପ୍ରକୃତରେ କ'ଣ ଆପଣମାନଙ୍କର ୟା ଭିତରେ ରହିଛି ପରମ୍ପରା ଆଉ କ'ଣ ବିଶ୍ୱାସ ରହିଛି?
ଦେଖନ୍ତୁ, ଏଟା ଆମର ତ ଆଗରୁ ଚଳି ଆସିଛି। ଆମେ ଯେବେ ପାଖରୁ ଜନବସତି କରି ଶିଖିଲେ, ସାହି ସାହି କରି ରହିଲେ, ସେବେ ପାଖରୁ ଏଟାକୁ ଆମର ପାଳନ କରାଯାଏ। ଆମର ଏଟା ବିଶ୍ୱାସ ଅଛି ଯେ ଯେତିକି ସବୁ ଅଳିଆ ଆବର୍ଜନା ଘର ପାଖରେ କି ଘର ଭିତରେ ଅଛି, ସେଗା ସବୁ ଝାଡ଼ିକି ଆଜି ଟାଣି ଆଣି ଗୋଟେ ଜାଗାରେ ଗାଁ ବାହାରେ ରୁଣ୍ଡ ରୁଣ୍ଡ କରି ଦିଆଯାଏ। ଆଉ ଏହା ସହିତ ଆମେ ଭାବୁ ଯେ ଆମେ ସ୍ୱଚ୍ଛ ରହିଲେ, ପରିବେଶ ସ୍ୱଚ୍ଛ ରହିଲେ ଆମେ ନିଜେ ସ୍ୱଚ୍ଛ ରହିପାରିବୁ ଆଉ ଭଲ ରହିବୁ।
ଜୁଗୁନି କଥା କୁହାହେଉଛି, ସେଇଟା କ'ଣ ବିଶ୍ୱାସ ଆକ୍ଚୁଆଲି?
ଜୁଗୁନି ଗୋଟେ କହିଲେ ଆମର ବିଶ୍ୱାସ ତ ନାହିଁ, ଏଟା ଆଗରୁ ଯେଉଁ ପରମ୍ପରା ପାଳନ ଆସିଛି ସେଟାକୁ ଜୁଗୁନି ବୋଲି କୁହାଯାଉଛି। ଏ ଯେଉଁ ଯେତିକି ସବୁ ଅଳିଆ ଆବର୍ଜନାକୁ ଜୁଗୁନି ବୋଲି କୁହାଯାଉଛି।
ଆଜି ଆପଣମାନେ କେମିତି କଲେ? ଘରୁ ସମସ୍ତେ ଆସିଥିଲେ ନା କ'ଣ ନୀତି ନିୟମ ଅଛି?
ନା, ଏଇଟା ତ ସବୁ ଆଗରୁ ସେଇଟା ସବୁ କରାହେଇଥାଏ। ଏଇଟା ସବୁ ପରମ୍ପରା ଆଗରୁ ଚାଲି ଆସିଛି। ସମସ୍ତଙ୍କ ଘରୁ ଜଣେ ଆସିବେ, ତାଙ୍କ ଘରେ ଯେତେ ଆବର୍ଜନା ଥିବ ସେ ନେଇକି ଆସନ୍ତି। ତାପରେ ସବୁ ଟାଣି ଟୁଣା କରି ସବୁ ଏକାଠି ହୁଅନ୍ତି ଗାଁ ଲୋକ। ତାପରେ ସେଇଟା ଆମେ ଗୋଟେ ଜାଗା ଧାର୍ଯ୍ୟ କରିଥାଉ କି ସେଇ ଜାଗାରେ ଆମେ ଏଇ ଜିନିଷଟାକୁ ଫିଙ୍ଗିବା। ତାପରେ ଯେଠି ତାଙ୍କ ଆମର ଯିଏ ଓଝା ବୋଲି କୁହନ୍ତି ତାକୁ, ସେ ପୂଜା ପାଠ କରିବ। ସେଇଠି ଆମ ଗାଁରେ ଯେମିତି ଆଉ ରୋଗ ବେମାର ନ ଆସୁ କି ଏମିତି ସବୁ କିଛି ଆମର ଗାଁରେ ଯେମିତି କିଛି ଅସୁବିଧା ନ ହେଉ, ସେଇ ବିଷୟରେ ଆମେ ସେଇ ବିଷୟରେ ସେଇଠି ଯାଇକି ଗୋଟେ କୁକୁଡ଼ା ଚିଆଁଟାକୁ ସେଇଠି ଆମେ ଛାଡ଼େ ତାକୁ ଜିଅନ୍ତା ହିଁ। ତାପରେ ଆମେ ଭାବୁଛେ ଯେ ଆମର ପରମ୍ପରା ଆଗରୁ ଚାଲି ଆସିଛି, ସବୁ ଚାଲିଛି, ଚାଲିଥିବ ଆଉ କ'ଣ। ଆମେ ସେଇଟା ମାନେ ଭଲ ଭାବେ ଭାବୁଛୁ, ଆମେ ଭଲ ଚାଲି ଆସିଛି ନିଶ୍ଚୟ।
ଆପଣ କ'ଣ କହିବେ ଆଜ୍ଞା? ଆପଣ କ'ଣ କହିବେ?
ଦେଖନ୍ତୁ, ଯେହେତୁ ଆଦିବାସୀ ଆଦିମ କାଳରୁ ରହୁଛନ୍ତି, ଏମାନେ ମାନେ ସ୍ୱଚ୍ଛତା ଏମାନଙ୍କୁ ବହୁତ ଆଗରୁ ଜଣାଥିଲା। ତେଣୁ ସେମାନେ ପୂର୍ବପୁରୁଷ ଅମଳରୁ ସ୍ୱଚ୍ଛତା ହିସାବରେ ବର୍ତ୍ତମାନ ଆମେ ଯେଉଁଟା ସ୍ୱଚ୍ଛ ଭାରତ ମିଶନ କହୁଛୁ, ଏଟା ଆଦିବାସୀମାନଙ୍କୁ ବହୁତ ଆଦିକାଳରୁ ଏମାନେ ତାଙ୍କର ଅଭ୍ୟସ୍ତ ଏବଂ ସ୍ୱଚ୍ଛତା ହିସାବରେ ଏମାନେ ତାଙ୍କର ଘର ଆବର୍ଜନା ଯେତେ ସବୁ ବାହାରେ, ସୀମା ବାହାରେ ଫିଙ୍ଗନ୍ତି।
ଆଚ୍ଛା, ଏଇ ଯେଉଁ ଗୋଟେ ପରମ୍ପରା ରହିଛି, ଆପଣ କହୁଥିଲେ ଯେଉଁ ସୀମା ପାର କରିଦିଆଯାଏ, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଯେହେତୁ ସାହିର ଆବର୍ଜନା, ତେଣୁ ମାନେ ଗ୍ରାମ ସୀମା ବାହାରେ ପକାଇ ଦିଆଯାଏ, ଆବର୍ଜନା ଯେମିତି ଗାଁରେ ନ ରହୁ, ଏଥିପାଇଁ ଏଟା ଗାଁ ସୀମାରୁ ବାହାରକୁ ଦିଆଯାଏ।
ଅନ୍ୟ ଗାଁର?
ଅନ୍ୟ ଗାଁର ପୁଣି ଗାଁ ସୀମା ଅଲଗା ସୀମାକୁ ପକାଇ ଦିଅନ୍ତି।
ଆଚ୍ଛା, ଏ ଭାରି ଗୋଟେ ସୁନ୍ଦର ପରମ୍ପରା ରହିଛି।
ଆଜ୍ଞା, ସ୍ୱଚ୍ଛତା ଏମାନେ ବହୁତ ଆଗରୁ ହୁସିଆର ଥିଲେ ଆଦିମ କାଳରୁ ଆଦିବାସୀମାନେ। ମଣିଷ ସଭ୍ୟତା ହିସାବ କଲେ ଆଦିବାସୀ ସଭ୍ୟତା ମାନେ ପରିଷ୍କାର ଭାବେ ରହିବା ପାଇଁ ବହୁତ ଆଗରୁ ଶିଖିଛନ୍ତି ଏବଂ ସେଇ ବାର୍ତ୍ତା ହିଁ ଏଟା ବର୍ତ୍ତମାନ ଆମେ ଦେଶକୁ ଦେଉଛେ।
ପ୍ରକୃତରେ ଆଦିବାସୀଙ୍କର ଏଇ ଜୁଗୁନି ଗିଡି ଯେଉଁ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ସ୍ୱଚ୍ଛତାର ବାର୍ତ୍ତା ଆଣୁଛି। ବାରିପଦାର ଦେବେନ୍ଦ୍ରପୁର ଆଉ ରଙ୍ଗାମାଟିଆ ଗାଁରୁ ମାଣିକଲାଲ ପାଣି, ଓଟିଭି।